ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି କେବଳ ସକାଳ 7ଟା, ମାନେ ମର୍ଣ୍ଣିଂରେ। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରିଦିଅନ୍ତୁ। ଯେକୌଣସି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖୁଥିବେ, ଭକ୍ତ ଯୋଉଠି ଭଗବାନ ବି ସେଇଠି। ଆପଣମାନଙ୍କର ହୃଦୟରେ ଅଛନ୍ତି, ଆପଣମାନଙ୍କ ମନରେ ଅଛନ୍ତି, ଆପଣମାନଙ୍କ ପ୍ରାଣରେ ଅଛନ୍ତି। ଆପଣମାନେ କେବଳ ବିଶ୍ୱାସ କରିବାଟା ନିହାତି ଦରକାର। ବିଶ୍ୱାସ କଲେ ହିଁ ଭଗବାନ ଦେଖିବେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ କରିବେନି, ବହୁତ ଭଲରେ ରହିବେ ଆପଣଙ୍କ ମାନେ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ତା ବିଶ୍ୱାସ ଆପଣମାନେ ତ ରଖିଥିବେ ଆଉ ରଖୁଥାନ୍ତୁ ମଧ୍ୟ। ଦେଖୁଥିବେ, କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ସବୁଦିନ ପରି ତ ମୁଁ ପଦିଏ ଅଧିଏ ବାବାଙ୍କ ବିଷୟରେ କହିଦିଏ। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ମୋ ଭାଇ ଓ ଭଉଣୀମାନେ ମୋତେ କ୍ଷମା କରିଦେବେ। ଆଉ ବାବାଙ୍କ ଉପରେ ଏମିତି ବିଶ୍ୱାସ ରଖିଥାନ୍ତୁ, ଆଗକୁ ଚାଲନ୍ତୁ। ଦେଖୁଥିବେ, ଆଉ ଆଜି ହେଉଛି ସଂକ୍ରାନ୍ତି। ଆଉ କିଛି ମୋର ମାନେ ତ ଆମର ଅଶୌଚ ହେଇଯାଇଛି, କିଛି ମୁଁ ପୂଜାବିଧି କରିପାରିବିନି। ସେଥିଯୋଗୁଁ ମୋତେ ବହୁତ ଦୁଃଖ ଲାଗୁଛି। କାହିଁକି ନା ସଂକ୍ରାନ୍ତିରେ ଘରେ ଯେହେତୁ ଗୋଟେ ହୋମ ହୁଏ, ଆଉ ସେଥିଲାଗି ମୋତେ ବହୁତ ଖୁସି ଲାଗେ। ଆଜି ଖାଲି ଉଠିଲି, କିଛି ନାହିଁ, କପଡ଼ା ଟିକେ ଧୁଆଧୋଇ କରିଦେଲି ଆଉ ଟିକେ ଫ୍ରୁଟ୍ସ ଖାଇ ଦେଇଛି, ଖାଇକିରି ବସିଛି। ଆଉ କିଛି ଭଲ ବି ଲାଗୁନି, କାହିଁକି ଜାଣିଥିବେ, ଗୋଟେ ନୋଡ଼ା ପୂର୍ଣ୍ଣିମା ପର୍ବପର୍ବାଣୀ ଦିନରେ ଯଦି ଅଶୌଚ ହେଇଯାଏ, ତାହେଲେ ମନଟା ଟୋଟାଲ୍ ଭଲ ଲାଗେନି। ଆଉ ଏମିତି ମନ୍ଦିରକୁ ତ ଏବେ ଯାଉଥିଲି, ଆଉ 2 ଦିନ ଦେହ ଭଲ ନଥିଲା ତ ମନ୍ଦିରକୁ ଯାଇପାରୁନଥିଲି। ଏବେ 2 ଦିନ ଖଣ୍ଡେ ମନ୍ଦିରକୁ ଗଲି, ତାପରେ ପୁଣି ବନ୍ଦ ହେଇଗଲା ଏମିତି। ସେଥିପାଇଁ କ'ଣ କରିବା, ସଂସାର ଜଞ୍ଜାଳ ଭିତରେ ତ ଅଛନ୍ତି ଯଦି, ତାପରେ ଯେ ଛୁଆଁ ଛୁତି ଜାତି ଭେଦ ସହିତ ତ ଲାଗିଛି, ଆଉ କ'ଣ କରିବା? ଚାଲ, ସେମିତି କିଛି ନାହିଁ। ଆଉ ମନଟା ଟିକେ ଭଲ ଲାଗୁନି, ଦୁଃଖ ଲାଗୁଛି। ସବୁ ଭାଇ ଓ ଭଉଣୀମାନଙ୍କୁ କହୁଛି ମୁଁ, ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଦେଖିବେ, କିଛି ନାହିଁ, ଯେଉଁ ମାନେ ଆଜି ଅଛନ୍ତି, ଆମେ କାଲିକି କୁଆଡ଼େ ଯାଇଥିବା ସେଇଟା ବି ଜଣା ନାହିଁ ଆମକୁ। ମାନେ ପଦ୍ମପତ୍ରରେ ଯେମିତି ପାଣିଟିଏ ଯେମିତି ପଡ଼ିଲେ ଟଳମଳ ହୁଏ, ଆମର ମାନେ ମଣିଷ ଜୀବନଟି ସେମିତି। ଆଉ କିଛି ନାହିଁ, ଏମିତି ଦେଖୁଥିବେ, ବହୁତ ଭଲ ଲୋକମାନେ ଏମିତି ପଳାଉଛନ୍ତି, ଆଉ ବହୁତ ଦୁଃଖ ବି ଲାଗିଥାଉଛି। ଆଉ କ'ଣ କରିବା? ଆଉ ଯାହାର ଯେତେ ଦିନ ଆୟୁଷ, ଯିଏ ଯେତେ ଦିନ ଆସିଥିବ ସଂସାରକୁ, ମାନେ ତାର ଖେଳ ସରିଲେ ସିଏ ହିଁ ଚାଲିଯିବ। ସେଇଟା ତ ସେମିତି ଲାଗିଛି, ହେଲେ ବି ମନଟା ଦୁଃଖ ବି ଲାଗୁଛି। ଚାଲ, ଆଉ ମୁଁ ତ ଏମିତି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଗଲି। ଆଉ ଦେଖୁଥିବେ, ସବୁ କାମ ଅଛି, କିନ୍ତୁ ରୋଷେଇ ବି ହେଇନି, ରୋଷେଇ ବି କରିବି, ସବୁ କାମ ପଡ଼ିଛି। ଆସିଲି ଟିକେ ମୁଁ ବସି ପଡ଼ିଲି, ବାବାଙ୍କର ଭିଡ଼ିଓ ଟିକେ ବାହାରେ ଥାଇକିରି ସୁଟ୍ କରିଦେଲି, କାହିଁକି ନା ଆପଣମାନଙ୍କୁ ବି ଭଲ ଲାଗିବନି। କାହିଁକି ନା ବାବାଙ୍କୁ ସବୁବେଳେ ଯିଏ ଦର୍ଶନ କରିବାକୁ ଇଚ୍ଛା ଥାଏ, ଦର୍ଶନ କରିଦେଲେ ଟିକେ ଭଲ ଲାଗିବ। ମାନେ ଖାସ୍ କରି ମୋ ନଣନ୍ଦ ସବୁବେଳେ କହିବେ, ବାବାଙ୍କୁ ଦର୍ଶନ କରିବା ପାଇଁ ତାଙ୍କେ ବହୁତ ମାନେ ବହୁତ ଇଚ୍ଛା ତାଙ୍କର ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ତାଙ୍କର ବାବାଙ୍କ ଉପରେ ବହୁତ ବିଶ୍ୱାସ ମଧ୍ୟ ଅଛି। ଆଉ ଖାଲି ମୋତେ ଏତି ଦୀପ୍ତି, ମୁଁ କଲ୍ କରିପାରୁନି, ମନ ଦୁଃଖ କରିବନି, କାହିଁକି ନା ମୁଁ କାହାକୁ ବି ସମୟ ଏବେ ଦେଇପାରୁନି, ଆଉ ବେଶୀ ଫୋନ୍ରେ କଥାବାର୍ତ୍ତା ବି ମୁଁ ହୁଏନି ଏବେ। ଆଉ ସେଥିଯୋଗୁରୁ I am so sorry Dipti. ଆଉ ମାନେ ଖିଆଲ ନେଉଥିବ, ଦେହର ଯତ୍ନ ନେଉଥିବ, ଠିକ୍ ଟାଇମ୍ରେ ଖିଆପିଆ କରୁଥିବ। ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି, କଲ୍ ତ କରିପାରୁନି। ଆଉ ଚାଲ, ଆଗକୁ ଯିବା, ଆଉ କ'ଣ ହେଉଛି ଟିକେ ଟିକେ ଦେଖିବା। ପୁଅ ତ ମୋର ନାହିଁ, ସ୍କୁଲ ଯାଇଛି ହେରି। ସ୍କୁଲ ମାନେ ତାର ତ ଏକ୍ଜାମ୍ ସରିଗଲାଣି। ଇଂଲିଶ ମିଡ଼ିୟମରେ ଜାଣିଥିବେ, ଜଲ୍ଦି ଜଲ୍ଦି ଏକ୍ଜାମ୍ ସରିଯାଏ। ଆଉ ତାର ଏକ୍ଜାମ୍ ସରିଗଲାଣି, ସେ ମାନେ ଡ୍ରାମାରେ ଭାଗ ନେଇଛି, ଆଉ ସେଥିଯୋଗୁରୁ ପ୍ରାକ୍ଟିସ୍ କରିବା ପାଇଁ ଯାଇଛି ସେ ସ୍କୁଲକୁ। ଆସିବ, ସ୍କୁଲରୁ ଆସିଲେ ଖା ପିଆ ହେବ। ଆଉ ଏବେ କିଛି ରୋଷେଇ ତ ଆରମ୍ଭ ହେଇନି, ହେବ ଆଉ କ'ଣ। ଦିନ ସାରା ପଡ଼ିଛି, ଖାଇବା ତ ଖାଇବା, କିଛି ନାହିଁ। ମଣିଷ ଜୀବନ ତ ଖାଇବ, ଖାଲି ଖାଇବ ଏମିତି। ଆଜି ଦିନ ରାତି ହେଲା, ସକାଳ ହେଲା, ରାତି ହେବ, ରାତି ହେଲା, ସକାଳ ହେଲା, ରୋଷେଇ କ'ଣ କରିବା, ଏମିତି ଚାଲିଛି ସଂସାର ଜଞ୍ଜାଳ ତ ଏମିତି ଲାଗିଥାଇଛି। ଚାଲ, ସାଇନ୍ସ ନାହିଁ, ଏକଦମ ଘର ଖାଁ ଖାଁ, ଖାଲି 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 ଲାଗୁଛି, କିଛି ଭଲ ଲାଗୁନି। ସେ ଥାନ୍ତା, କାଁ କାଁ ହେଇଥାନ୍ତା ଟିକେ, ବହୁତ ମୋତେ ଖୁସି ଲାଗିଥିଲା। ଆଉ ସିଏ ବି ନାହିଁ, ବହୁତ ଭଲ, ଘରଟା କିଛି ବି ଭଲ ଲାଗୁନି, ଟୋଟାଲ୍ ଭଲ ଲାଗୁନି ଘରଟା।
ଆଉ ଚାଲ, ସିଏ ତ ପଳେଇଲା ଦିଲ୍ଲୀ। ତାକୁ ଭିଡ଼ିଓ କଲିଂ କରେ, ମୁଁ ଡେଲି ଦେଖେ ଏମିତି। ଆଉ ସବୁ ତ ମୁଁ ସେୟାର କରେ ଆପଣମାନଙ୍କୁ, ଯାହା ଘରର କିଛି ପ୍ରୋବ୍ଲେମ୍, ଯାହା ଘରର କିଛି କଥା, ମୋର କିଛି ପ୍ରୋବ୍ଲେମ୍ ହୁଏ, ମୋର ଦେହ କେମିତି ଖରାପ ହେଇଗଲା। ଏମିତି ଦେହ ଦେଖୁଥିବେ, ବହୁତ ଦିନ ହେଇଗଲା ମୋ ଦେହ ଖରାପ ରହିଗଲା, ବହୁତ ଅସୁସ୍ଥ ହେଇଗଲି, ମାନେ ଏକଦମ କମଜୋର ବି ହେଇଗଲି। ଆପଣମାନେ ମୁଁ ଦେଖୁଥିବେ ଆଗର ଭିଡ଼ିଓରେ ମୋର, ମାନେ ମୁଁ କେତେ ଫିଟଫାଟ ଥିଲି, ଏବେ କେତେ କମଜୋର ହେଇଗଲି, ଆପଣମାନେ ତ ଜାଣିପାରୁଥିବେ। ଆଉ ବହୁତ କମଜୋର ହେଇଗଲି। ଆଉ ସବୁ ସେଇ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଲୀଳା, ଆମ ହାତରେ କିଛି ନାହିଁ। ମାନେ ଯଦି ବି ଗଛର ପତ୍ରଟି ହେଲେ କେବଳ ସେଇ ଭଗବାନଙ୍କ ଯୋଗୁଁ ହିଁ, ସେଇ ଭଗବାନ, ସେଇ ଈଶ୍ୱରଙ୍କ, ସେ ଆଲ୍ଲାଙ୍କର ସବୁ କିଛି। ସବକା ମାଲିକ ଯୋ ଏକ ହେ, ସମସ୍ତଙ୍କର ମାଲିକ ତ ଜଣେ, ଆଉ ତାଙ୍କେ ଯାହା କରିବେ ତାହା, ଆମେ ତ ହାତରେ କିଛି ନାହିଁ, କ'ଣ କରିବା? ଚାଲ, ଏମିତି ସଂସାର ଜଞ୍ଜାଳଟି ଚାଲିଛି, ଚାଲୁଛି, ଆଗକୁ ଦେଖିବା, ଭଗବାନଙ୍କର ସବୁ ଇଚ୍ଛା, ଆମ ହାତରେ କିଛି ନାହିଁ। ଏଇଠି ବସିଛି ମୋ ପୁଅ, ଚା ବିସ୍କେଟ୍ ଖାଉଛି। କାଲି ରେଜଲ୍ଟ ବାହାରିବ, ସମସ୍ତେ ଅପେକ୍ଷା କରିଥାଅ ଆଉ ପଚାରିବ ମୟୂର କୁମାର ଜେନାଙ୍କୁ ରେଜଲ୍ଟ କେତେ ଆଣୁଛି। ସେ କହିଛି ମାମା 95। ବେଟା 95 କହିଛି। ଦେଖିବା, ସମସ୍ତେ ଅପେକ୍ଷା କରନ୍ତୁ ରେଜଲ୍ଟକୁ, ସମସ୍ତେ କ'ଣ କେତିକି ମାର୍କ ଆଣୁଛି, ଆଉ 90% ଆଣୁଛି କି 80% ଆଣୁଛି କି କେତେ ଆଣୁଛି ଦେଖିବ। ସମସ୍ତେ ଅପେକ୍ଷା କରନ୍ତୁ କି 95 ଆଣୁଛି, 95, 90, 80। ଚଲେଇଛି ବିସ୍କେଟ୍ ଖିଆ, ଆଉ କ'ଣ କରିବା? ସେପଟେ ଟିଭି ଲାଗିଛି, ଏପଟେ ଟିଭି ଦେଖୁଛି, ଏପଟେ ବିସ୍କେଟ୍ ଖାଉଛି, ଆଉ ମୁଁ ତ ବସିଛି ଏଇଟା। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଦେଖୁଥିବେ, ଆଜି ତ ସଂକ୍ରାନ୍ତି, ରାତିରେ ମୁଁ କିଛି ଖାଇନି। ଆଉ କାଲି ପାଇଁ ମୁଁ ବିରି ଆଉ ଚାଉଳ ଭିଜେଇକିରି ରଖିଛି, ଦେଖିବା କ'ଣ କରିବା। ଆଉ ମୟୂର ବି ଖାଇସାରିଲାଣି, ମୟୂରର ଖିଆପିଆ ସରିଗଲାଣି। ଯିବୁ ଶୋଇବୁ, ପୁଣି ଉଠିବୁ ସକାଳକୁ। ଉଠିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ପାରୁଛନ୍ତି ପ୍ଲିଜ୍ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଜି ତ ମୋତେ ଟିକେ ଭଲ ଲାଗୁନି, ଜାଣିଥିବେ, ମୋ ମାନେ ମୋ ଫିଗର ଆଡ଼ୁ ଜାଣିପାରୁଥିବେ କ'ଣ ହେଉଛି କେଜାଣି, ଆଜି ମୋତେ ଟୋଟାଲ୍ ଭଲ ଲାଗୁନି। ମୁଣ୍ଡଟା ଓଜନ ଓଜନ ଲାଗୁଛି, ମନଟା ଫିକା ଫିକା ଲାଗୁଛି, କିଛି ବି ଭଲ ଲାଗୁନି, ଫିଗର ଆଡ଼ୁ ଜଣାପଡ଼ୁଛି। ଆଉ ଠିକ୍ ଅଛି, କିଛି ନାହିଁ, ଚାଲୁ ଏମିତି ସଂସ୍ଥା, ଆଗକୁ କ'ଣ ସବୁ ଭଗବାନଙ୍କ ହାତର, ମୋ ହାତରେ କିଛି ନାହିଁ। ଆଉ ଯିବା ଏବେ କ'ଣ କରିବା, ଶୋଇବା, ପୁଣି ସକାଳୁ ଉଠିବା। ରହିଲି, ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ହନୁମାନ।